ଉପରେ ବୋମା ଫୋପାଡ଼ିଲା ଭଳିଆ କାହିଁ ଫୋପାଡୁଛୁ? ଟିକେ ଧୀରେ ଫୋପାଡୁନୁ।
ଆରେ ଆହୁରି ଜୋର ପକେଇବି, ତୁ ଆଗ ବଲ୍ ଧରିକି ଦେଖା।
କେଡେ ଅଭଦ୍ର ଛୁଆଟା କିରେ ତୁ, ପୁଣି ଜୋରରେ ଫୋପାଡ଼ିଲୁ।
ଆଉ ରଙ୍ଗ ଦେଖାନି ମ, ଯା ବଲ୍ ନେଇକି ଆସିବୁ।
ଏ ବଲ ତ ଆସିକି ଏଠି ପଡିଲା, ପୁଣି ଗଲା କୁଆଡେ?
ଏ ବଉଲ, ତୁ କିଏ? ଏ ଉପରୁ କୁଆଡୁ ଆସିଲୁ?
ମୁଁ ମଦନ, ମୁଁ ଗଛ ଡାଳରେ ବସିଥିଲି।
ଏ ଗଛ ଡାଳରେ ବସିଥିଲୁ, ତୁ ଭୂତ ନା କଣ?
ମତେ ତମ ସହିତ ମିଶଉନ, ମୁଁ ବି ତମ ସହିତ ମିଶିକି ବଲ୍ ଖେଳିବି।
ନା ନା, ଗୁଲୁ, ଟେମ୍ବା ଆଉ ମୁଁ ଭଲ ସାଙ୍ଗ, ତତେ ଆମ ସହିତ ମିଶେଇବୁନି। ତୁ ତୋର ଗଛ ଡାଳରେ ଖେଳୁଥା।
ଆରେ ବୁଲା, କୁଆଡେ ଗଲୁ? ଆରେ ଆସୁନୁ ଶୀଘ୍ର।
ମୋ ସାଙ୍ଗମାନେ ଡାକିଲେଣି, ମୁଁ ଯାଉଛି। ଆରେ ସାଙ୍ଗମାନେ, ସେଠି ଗୋଟେ ପିଲା ଅଛି, ତା ନାଁ ମଦନ। ସେ ଆମ ସହିତ ମିଶିକି ଖେଳିବ ବୋଲି କହୁଛି।
ଆରେ କୋଉ ମଦନ ବା? ଆମେ ତ କେବେ ତାକୁ ଦେଖିନୁ କି ଚିହ୍ନିନୁ, ଆମେ ତାକୁ ଖେଳେଇବାନି ଆମ ସହ।
ସାଙ୍ଗମାନେ, ବନ୍ଧୁତା ହେଉଛି ଗୋଟେ ପବିତ୍ର ବନ୍ଧନ। ଯଦି ଜଣେ ଆମ ସହିତ ବନ୍ଧୁତା କରିବାକୁ ଚାହୁଁଛି, ତାହେଲେ ଆମେ କାହିଁକି ମନା କରିବା?
ଗୁଲୁ ଶୁଣୁ, ତୋର ଏ ଶୁଖିଲା ପ୍ରବଚନ ଆଉ କୋଉଠି ଦବୁ। ଏଇ ଚାଲ ଆମେ ଖେଳିବା। ଆରେ ବୁଲା, ଗୁଲୁ, ଚାଲ ଆମେ ଯିବା ମିଶିକି ବଲ୍ ଆଣିବା ଆଉ ଦେଖିବା କିଏ ସେ ମଦନ ଆମ ସାଙ୍ଗରେ ଖେଳିବ କହୁଥିଲା।
ସାଙ୍ଗମାନେ, ଏଠି ତ ବଲ୍ ବି ନାହିଁ ଆଉ ମଦନ ବି ନାହିଁ।
ସାଙ୍ଗମାନେ, ତମେ ଏଇ ବଲ୍ ଖୋଜୁଛ କି?
ହଁ, ଏଇଟା ଆମ ବଲ୍। ତୁ ଆମର କୋଉ ସାଙ୍ଗ ନୁହଁ, ଆମକୁ ସାଙ୍ଗ ବୋଲି ଡାକନି।
ମୁଁ ତମମାନଙ୍କ ସହିତ ମିଶିବା ପାଇଁ ଚାହୁଁଛି, ପ୍ଲିଜ ମତେ ତମମାନଙ୍କ ସହିତ ମିଶାଅ ନା।
ନା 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 ନା, ହେଇପାରିବନି। ଆ ଆ ଆ ଆ।
ଆ! ଆ!
Thank you Madan, ତୋ ପାଇଁ ଆମେ ରକ୍ଷା ପାଇଗଲୁ।
ହଁ ମଦନ, ତୁ ଆଜି ନଥିଲେ ଏ ବଡ ଡାଳଟା ପଡିକି ଆମ ମୁଣ୍ଡ ଫାଟି ଯାଇଥାନ୍ତା। Thank you Madan, thank you.
ସାଙ୍ଗମାନେ, ମଦନ ଭଲ ପିଲାଟା, ସେ ଆମକୁ ରକ୍ଷା କଲା। ଆଜିଠୁ ସେ ଆମର ସାଙ୍ଗ। ଏ ମଦନ, ତୁ କେତେବେଳେ ଆସିଲୁ?
ଆରେ ମଦନ, ତୁ କଣ ଆମ ଶ୍ରେଣୀ ପିଲା?
ହଁ, ମୁଁ ତୁମମାନଙ୍କର ସାଙ୍ଗ ବୋଲି ତମ ଶ୍ରେଣୀରେ ହିଁ ପଢିବି।
ହେଲେ ମଦନ, ତୁ ସମସ୍ତଙ୍କଠୁ ଆଗରୁ କେମିତି ସ୍କୁଲ ଆସିଲୁ?
ମୋ ଘର ଏଇ ପାଖରେ, ସେଇଥିପାଇଁ ମୁଁ ଆଗୁଆ ପଳେଇ ଆସିଛି।
ହଉ, ତୁ ଏଥର ଆମ ନୂଆ ସାଙ୍ଗ, ଆମେ ତତେ ଯାହା କହିବୁ ତୁ ସେଇଆ କରିବୁ।
ଶୁଣ ମଦନ, ସାରେ ଆସୁଥିବେ। ସାରେ ଆସିବା ପୂର୍ବରୁ ତାଙ୍କ ଚେୟାରରେ ଯାଇକି ଚୁଇଙ୍ଗମ ଲଗେଇଦେ।
ହଉ ଠିକ ଅଛି, ମୁଁ ଯାଉଛି ଚୁଇଙ୍ଗମ ଲଗେଇଦେବି।
Good morning students.
Good morning sir.
ଆରେ ଆରେ, ଏ ଚେୟାରରେ କଣ ଲାଗିଛି? କୋଉ ବଦମାସ ଏଠି ଚେୟାର ଚୁଇଙ୍ଗମ ଲଗେଇଛି? କିଏ ସେ?
ସାର୍, ଏଇ ମଦନ ଲଗେଇଛି।
କୋଉ ମଦନ? ସେଠି ତ କେହି ନାହାନ୍ତି। ତମେ ତିନି ଜଣ ଏଇ ଚୁଇଙ୍ଗମ ଲଗେଇ ଅଲଗା କାହାର ନାଁ ଦଉଛ? ରୁହ, ଦଉଛି ତମମାନଙ୍କୁ। ବଦମାସି କରୁଛ କ୍ଲାସରେ, ଚୁଇଙ୍ଗମ ଲଗେଇବ?
ସାର୍, ସାର୍ ବାଡ଼ାନ୍ତୁନି ସାର୍, ସାର୍ ଆମେ ଲଗେଇନୁ ସାର୍, ସାର୍, ସାର୍ ଆମେ ଲଗେଇନୁ ସାର୍।
ଦଉଛି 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 ତମମାନଙ୍କୁ ଦଉଛି, ରୁହ।
ମୁଁ ତ କିଛି ବୁଝିପାରୁନି, ସେ ମଦନ ସେଠୁ ଗାୟବ କେମିତି ହେଲା?
ଆରେ ଗାୟବ ହେଲା ତ ହେଲା, ଆମକୁ ଫସେଇ ଦେଇଗଲା, ତା ପାଇଁ ବେକାରଟାରେ ଆମେ ମାଡ଼ ଖାଇଲେ।
ସାଙ୍ଗମାନେ, ମତେ ସେ ପିଲାଟା କାହିଁ ଠିକ ଲାଗୁନି, ସେ କିଛି ଗୋଟେ ଲୁଚଉଛି ଆମକୁ।
ସାଙ୍ଗମାନେ, ସରି ସରି, ମୁଁ ସେଠୁ ଲୁଚିକି ପଳେଇ ଆସିଥିଲି, ମୋ ପାଇଁ ତୁମେମାନେ ମାଡ଼ ଖାଇଲ।
ଏ ଇଏ ପରା ସେଠି ଗଛ ଡାଳରେ ବସିଥିଲା, ଏଠିକି କେମିତି ଆସିଲା?
ମୁଁ କହୁଥିଲି ନା ଇଏ ମତେ କିଛି ଠିକ ଲାଗୁନି ବୋଲି।
ସାଙ୍ଗମାନେ, ତମେମାନେ ମୋ ପାଇଁ ଆଜି ମାଡ଼ ଖାଇଲ, ସେଇଥିପାଇଁ ମୁଁ ତମମାନଙ୍କ ପାଇଁ ଚକୋଲେଟ ଆଣିଛି, ନିଅ ନିଅ।
Thank you Madan.
Thank you Madan. ଆରେ ଦେଖିଲୁ ଗୁଲୁ, ଇଏ ଆମ ପାଇଁ ଚକୋଲେଟ ଆଣିଛି, ତୁ ବେକାରଟାରେ ୟାକୁ ସନ୍ଦେହ କରୁଥିଲୁ।
ମଦନ, ତୋ ଚାଲିଚଳନ ଗତିବିଧି ସବୁ ଦେଖି ଗୁଲୁ ତୋ ଉପରେ ସନ୍ଦେହ କରୁଛି।
ସେ ଦୋକାନରେ କେତେ ବଢିଆ ବଢିଆ ଆଇସ୍କ୍ରିମ୍ ଅଛି, ମୋର ଖାଇବାକୁ ଭାରି ଇଚ୍ଛା ହଉଛି, ହେଲେ ମୋ ପାଖରେ ପଇସା ନାହିଁ।
ତୁ ଆଇସ୍କ୍ରିମ ଖାଇବୁ ତ? ରହ, ମୁଁ ଆଣିଦଉଛି ପରା। ଆରେ ଦେଖିଲ ଦେଖିଲ, ସେଟା କିଏ? ସାଙ୍ଗମାନେ, ଏଇ ନି ଆଇସ୍କ୍ରିମ ଆଣିଦେଲି।
ଏ ବୁଲା, ଟେମ୍ବା, ଇଏ ଏତେ ଶୀଘ୍ର ଆଇସ୍କ୍ରିମ କେମିତି ନେଇ ଆସିଲା?
ଆରେ ତୁ ଆଇସ୍କ୍ରିମ୍ ଖାଉନୁ, ତୁ କାଇଁ ଏତେ ମୁଣ୍ଡ ଖେଳଉଛୁ?
ସାଙ୍ଗମାନେ, ସେଠି ସବୁ କେତେ ଭଲ ଭଲ କେକ୍ ଅଛି।
ତମମାନଙ୍କୁ ସେ କେକ୍ ଖାଇବା ପାଇଁ ଇଚ୍ଛା କି?
ହଁ।
ହଉ ହଉ, ତମମାନେ ଆଖି ବନ୍ଦ କର, ମୁଁ ନେଇକି ଆସୁଛି।
ଆରେ ମଦନ, ତୋ ପାଖରେ ତ ବହୁତ ପଇସା, ତୁ ଏତେ ବଡ ବଡ କେକ୍ ନେଇକି ଆସୁଛୁ।
ସାଙ୍ଗମାନେ, ୟା ପାଖରେ ଏତେ ପଇସା କୁଆଡୁ ଆସିଲା?
ଆରେ ତୁ କେକ୍ ଖାଉନୁ, ତୁ କାଇଁ ଏତେ କଥା ଭାବୁଛୁ?
ମଦନ, ତୋ ଘର କୋଉଠି? ଚାଲିଲୁ ଚାଲିଲୁ, ଆମକୁ ଦେଖେଇବୁ।
ଏ ମୋ ଘରକୁ ଏବେ ଯାଇ କଣ କରିବ? ଗୋଟେ କାମ କର, ଆଜି ରାତିରେ ତମ ତିନି ଜଣ ଆମ ଘରକୁ ଆସ, ଆମେ ମିଶିକି ଖାଇବା।
ବାহ, ବଢିଆ ହେଲା। ଆଉ ଏ ମଦନ, ତୋ ବୋଉଙ୍କୁ କହିଥିବୁ ମଟନ ରୋଷେଇ କରିଥିବେ।
ଆଉ ମୋ ପାଇଁ ଚିଙ୍ଗୁଡି ଦରକାରୀ। ଆରେ ମଦନ, ତୋ ଘର କେତେ ବାଟ? ତୁ ପରା କହୁଥିଲୁ ସ୍କୁଲ ପାଖରେ ତମ ଘର।
ହଁ, ଆଉ ଟିକେ ଆଗକୁ ଚାଲ, ଏଇ ଆଗରେ ତ ଆମ ଘର ଆଉ।
ଆରେ ଏଇ ଟିକେ ଟିକେ କହିକି ଆମେ ସହର ବାହାରକୁ ଆସିଗଲେଣି, ଜଙ୍ଗଲରେ ପହଞ୍ଚି ସାରିଲେଣି।
ହା ହା ହା, ଏଇ ଦେଖ ମୋ ଘର ଆସିଗଲା।
ଆରେ ଏଇଟା ତ ମଶାଣିଟା।
ହଁ, ଏଇଟା ମଶାଣି, ଏଇଟା ହିଁ ମୋ ଘର, ଆଉ ମୁଁ ଗୋଟେ ଭୂତ।
ଏ ତୁ ଭୂତ, ତୁ ଆମକୁ ମାରିଦବୁନି ତ?
ସାଙ୍ଗମାନେ, ମୁଁ କହୁଥିଲି ନା ମତେ କିଛି ଠିକ ଲାଗୁନି। ଦେଖିଲ, ଇଏ ଗୋଟେ ଭୂତ, ଇଏ ଆମକୁ ଏବେ ମାରିକି ଖାଇଦବ।
ନା ନା, ତମେ ମାନେ ହଉଛ ମୋ ସାଙ୍ଗ, ମୁଁ ତମକୁ କେବେ ବି ମାରିବିନି, ମୁଁ ତମର କିଛି ବି କ୍ଷତି କରିବିନି।
ଏ ମଦନ, ଏମାନେ ବି କଣ ତୋ ସାଙ୍ଗ?
ନା ନା, ଏମାନେ ମୋ ସାଙ୍ଗ ନୁହନ୍ତି, ଏମାନେ ହେଲେ ଗୋଟେ ଗୋଟେ ଦୁଷ୍ଟ ଆତ୍ମା।
ଏ ଦୁଷ୍ଟ ଆତ୍ମା, ଏମାନେ ତାହେଲେ ଆମକୁ ମାରିଦେବେ?
ହଁ, ଆମେ ମାନେ ତମକୁ ମାରିକି ଖାଇବୁ।
ସାଙ୍ଗମାନେ, ତମେ ଏଠୁ ପଳାଅ, ମୁଁ ଏମାନଙ୍କୁ ଅଟକୁଛି।
ନା ନା, ତୁ ଆମ ସାଙ୍ଗ, ତତେ ଆମେ ବିପଦରେ ଛାଡିକି ଯିବୁନି।
ତମେ ମାନେ ମୋ ଚିନ୍ତା କିଛି କରନି, ତମେ ମାନେ ଏଠୁ ଯାଅ, ମୋର କିଛି ହବନି।
ଆରେ ମଦନ କୋଉଠି ଅଛି ଦେଖା ଯାଉନି।
ମଦନ, ମଦନ କୁଆଡେ ଗଲୁ?
ଏ ମଦନ, ଆରେ ମଦନ ଜଲ୍ଦି ଆସେ।
ମଦନ,
ଆରେ ମଦନ, ଡାକ ଶୁଭୁଛି ନା ନାହିଁ?
ମଦନ, ମଦନ, ମଦନ କୋଉଠି ଅଛୁ ତୁ?
ବୁଲା, ସେଠି କଣ ପାଉଁଶ ପଡିଛି ନା କଣ? ଚାଲ ଦେଖିବା। ଆରେ ଏଟା ତ ମଦନ ଲକେଟ, ସିଏ ପିନ୍ଧୁଥିଲା ତା ବେକରେ।
ଲାଗୁଛି ସେ ଦୁଷ୍ଟ ଆତ୍ମା ମାନଙ୍କ ଠାରୁ ଆମକୁ ବଞ୍ଚେଇବା ପାଇଁ ମଦନ ନିଜେ ବଳିଦାନ ଦେଇଦେଲା।
ଆରେ ବୁଲା, ଏଇଟାକୁ ହିଁ ପ୍ରକୃତ ବନ୍ଧୁତ୍ୱ କହନ୍ତି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।